କଟକ ପାରାଦୀପ ରାସ୍ତାର 15 ନମ୍ବର ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ଆହତ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ପ୍ରାପ୍ତ ଖବର ଅନୁଯାୟୀ, କଟକ ପାରାଦୀପ ରାସ୍ତାର 15 ନମ୍ବର ଗଡ଼ା ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଯାଉଥିବା ଦୁଇ ଜଣ ଯାକ ଘଟଣାସ୍ଥଳରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଘଟଣା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ଯୁବ ସମାଜସେବୀ ତଥା ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇ ତାଙ୍କ ସହଯୋଗୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତ ବାଇକ୍ ଆରୋହୀଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତରଙ୍କ କହିବା ଅନୁଯାୟୀ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି, କିନ୍ତୁ ପରିତାପର ବିଷୟ ଆହତ ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନାହିଁ। ଅପରପକ୍ଷରେ ଗୁରୁତର ଥିବା ଆହତ ବାଇକ୍ ଆରୋହୀଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ଯୁବ ସମାଜସେବୀ ପଙ୍କଜ ତରାଇ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।